ବେଆଇନ ଭାବେ ଅନ୍ଧାରର ସୁଯୋଗ ନେଇ ଏକାଧିକ ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ଚାଲିଥିଲା ମାଟି ଚୋରା ଚାଲାଣ। ତାତିଲେ ଗାଁ ଲୋକେ। ଗାଁ ଲୋକେ ଓ କିଛି ସମାଜସେବୀ ଖବର ପାଇ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଟ୍ରାକ୍ଟରଗୁଡ଼ିକ ଅନ୍ଧାରର ସୁଯୋଗ ନେଇ ଖସିଯାଇଥିବା ବେଳେ ଜେସିବି ମେସିନ୍କୁ ଚାଳକ ଛାଡ଼ି ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ମେସିନ୍କୁ ଜବତ କରିଥିଲା। କିନ୍ତୁ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ମେସିନ୍ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କୁଜଙ୍ଗ ବ୍ଲକ ବାଲିକଣି ପଞ୍ଚାୟତ ବଡ଼ ବାଲିକଣି ଗ୍ରାମର ଏକ ବିଦ୍ୟାଳୟ ଜମିକୁ ବିନା ଅଗୋଚରରେ ହଂସୁରା ପଞ୍ଚାୟତର ଏକ ନଦୀବନ୍ଧ କାର୍ଯ୍ୟ ପାଇଁ ରାତି ଅଧରେ ଚୋରା ମାଟି ଚାଲାଣ ହେଉଥିଲା। ସବୁଠୁ ବଡ଼ କଥା ହେଉଛି, ଚଞ୍ଚକତା କରି ମାଟି ଉଠାଯାଉଥିବା ବେଳେ ଜେସିବି ମେସିନ୍ର ନମ୍ବର ପ୍ଲେଟ୍କୁ କାଢ଼ି ଦିଆଯାଇଥିଲା ଓ ଟ୍ରାକ୍ଟରଗୁଡ଼ିକର ନମ୍ବର ସବୁ ଲିଭାଇ ଦିଆଯାଇଥିଲା। ସ୍ଥାନୀୟ ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନ ଏ ବାବଦରେ ଅବଗତ ଥିଲେ କି ନାହିଁ ଜଣାପଡ଼ିନଥିବା ବେଳେ ଖବର ପାଇ ସମାଜସେବୀ ଦିବ୍ୟରଞ୍ଜନ ଦାସଙ୍କ ସମେତ ବଡ଼ ବାଲିକଣି ଗ୍ରାମର ଏକାଧିକ ଲୋକେ ଚୋରା ମାଟି ଚାଲାଣକୁ ବନ୍ଦ କରିବା ସହ କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଶାସନ ପହଞ୍ଚି ମେସିନ୍କୁ ଜବତ କରି ପରେ ଛାଡ଼ିଦେବା ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଓ ମାଟି ମାଫିଆଙ୍କୁ ଘଣ୍ଟ ଘୋଡ଼ାଇବା ପଛରେ କାହାର ହାତ ଅଛି, ତାହା ତଦନ୍ତ ସାପେକ୍ଷ।
କ'ଣ କହିବେ, ଏଇ ଯେଉଁ ମାଟି ଉଠା ହେଉଥିଲା ଏଠି ଜମିରୁ?
ମାଟି ଆଜ୍ଞା 8 ଦିନ ହେଲା ଉଠା ଚାଲିଛି। ମୁଁ ତାକୁ ଆସିଥିଲି ବିଲକୁ ଦେଖିବା ପାଇଁ, ଦେଖିଲା ମାଟି ଉଠୁଛି ସ୍କୁଲ ଜମି। ଏ ଜାଗାରେ ଡିସ୍ପ୍ୟୁଟ୍ ଅଛି ଆଜ୍ଞା, 2012ରୁ ଡିସ୍ପ୍ୟୁଟ୍ ଚାଲିଛି। ଏ ଜାଗାରେ ଧାନ ରିସିଭର ହେଇଗଲା, ମାଟିରେ ମିଶିଗଲା। ଲିଜ୍ ଆମେ ନେଇଛୁ ପଞ୍ଚାୟତରୁ, ନେଇ ଚାଷ କରୁଥିଲୁ, ଧାନ ରିସିଭର ହେଇଗଲା। ଏ ଜାଗାରେ ଏବେ ବି କେସ୍ ଚାଲିଛି ପ୍ଲଟ୍ ଉପରେ। କିନ୍ତୁ ଏ ଜାଗା ରାତିରେ ମାଟି ଉଠା ହେଉଛି, ହେଲା କି? ପ୍ରତିଦିନ ରାତିରେ ଏମାନଙ୍କର ହେଉଛି ମାଟି ମାଫିଆ ଯାହା ବାଲି ମାଫିଆ, ଏମାନେ ରେକର୍ଡ଼ ପେପରରେ ଆଙ୍କର ଆଗରୁ ବାହାରିଛି। ମୁଁ 8 4 ଦିନ ଆଗରୁ କହିଛି, ତୁମେ ଯାହା କରୁଛ ସେ ଡିସ୍ପ୍ୟୁଟ୍ ଜାଗା ଯାଅନା, ଅଲଗା ଜାଗାରୁ ଉଠାଅ, କିଛି ଆମର କହିବାର ନାହିଁ, କିନ୍ତୁ ଏ ଜାଗା ଯାଅନା। କିନ୍ତୁ ଆଜି ଶୁଣିଲା ବେଳକୁ ରାତିରେ ମାଟି ଉଠା ଚାଲିଛି।
ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆର ନ୍ୟାୟର ତଦନ୍ତ, ଠିକ୍ ସେ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର ଲମ୍ବା ହାତ କାହାର ଅଛି, ନତେ ସାହସ ହେବନି। କମ୍ପ୍ଲେନ୍ ଦେଲା ପରେ ବି କିଛି ନାହିଁ। ଲମ୍ବା ହାତ ରହିଛି। ଏଇଟା ମାସ ମାସ ଧରି ବେପାର ଚାଲିଛି, ବର୍ଷ ବର୍ଷ ସାରା ଚାଲିଛି।
ଦେଲେ।
ମୋ ନାଁ ହେଲା ଦିବ୍ୟରଞ୍ଜନ ଦାସ। ମୁଁ ବାଲିକୁଣି ପଞ୍ଚାୟତର ବଷ୍ଟପଡ଼ାରେ ମୋ ଘର। ମୁଁ ଜଣେ ବାଲିକୁଣି ପଞ୍ଚାୟତର ସମାଜସେବୀ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଆଜ୍ଞା, ଏଟା ହେଲା ଆମ ବଡ଼ ବାଲିକୁଣି ପଞ୍ଚାୟତର ଏ ଯେଉଁ ଦେଖୁଛନ୍ତି ଯେଉଁ ପ୍ଲେସ୍ରେ, ଏଟା ହେଲା ଆମ ସ୍କୁଲର, ଯେଉଁଟା ଆମର ସ୍କୁଲ ମହା ଆମ ବିଦ୍ୟାଳୟ, ଯେଉଁଟା ପିଲାମାନେ ପଢ଼ୁଛନ୍ତି, ଯେଉଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ବିଦ୍ୟାଳୟ ଅଛି ଆଉ ଆମ ପଞ୍ଚାୟତର ବଡ଼ ବାଲିକୁଣିର, ସେ ପଞ୍ଚାୟତର ଯେଉଁ ବଡ଼ ବାଲିକୁଣିର ଅଛି ସ୍କୁଲର ଯେଉଁ ବିଲରୁ ଆମେ ଯେହେତୁ ସରସ୍ୱତୀ ପୂଜା ଆମର ଚାଲିଛି ଡେକୋରେସନ୍, ତ ସେଠି ଆମେ କିଛି ନ୍ୟୁଜ୍ ପାଇଲୁ ଯେ ଆମର ଯେଉଁ ସ୍କୁଲ ବିଲ ଅଛି ସେଠୁ ମାଟି ଉଠି ଅଲଗା ପଞ୍ଚାୟତକୁ ସପ୍ଲାଇ ହେଉଛି, ବିକ୍ରି ହେଉଛି। ତ ଆମେ ଏଠାରେ ସବୁ ଜାଗା ୟୁଥ୍ ମାନେ କ୍ଲବ୍ର ସବୁ ମେମ୍ବର୍ସ ମାନେ, ପଞ୍ଚାୟତର ଆଉ ବଡ଼ ଭାଇମାନେ ସବୁ ଆଉ ମୁରବୀମାନେ ସବୁ ଆସିଛନ୍ତି। ତ ସମସ୍ତେ ଆସିଲୁ, ଯେଉଁ ଆସି ଦେଖିଲା ପରେ, ଭିଜିବୁଲ୍ କଲା ପରେ ଯେ ପ୍ରକୃତ ଏଠୁ ମାଟି ଉଠୁଛି, ସପ୍ଲାଇ ହେଉଛି ଟ୍ରାକ୍ଟରରେ।
କେତେବେଳେ ମାଟି ଉଠୁଥିଲା?
7:30ରୁ 8ଟା ଭିତରେ। ଆଉ ତ ଆମେ ଦେଖିଲୁ ଅନ୍ଧାରରେ ଲାଇଟ୍ ବନ୍ଦ କରିକି ସପ୍ଲାଇ ହେଉଛି। ତ ଆମେ ଆସିକି ପ୍ରେସିଡେଣ୍ଟ ପ୍ରାକ୍ଟିକାଲି ଧରିଲୁ, ତ ଜେସିବିକି ଧରିଲୁ, ତ ଜେସିବିର ଓନର୍ ନାହାନ୍ତି। ଡ୍ରାଇଭର ପଚାରିଲୁ, ଡ୍ରାଇଭର ପଳେଇଛନ୍ତି ଗାଡ଼ି ଛାଡ଼ିକି। ତ ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। ଜେସିବି ଯେଉଁ ଏଇ ଯେଉଁ ଦେଖୁଛନ୍ତି ସାମ୍ନାରେ ଜେସିବି, ଭିଜୁଆଲ୍ କରିପାରିବେ, ଜେସିବିର ନମ୍ବର ପ୍ଲେଟ୍ ନାହିଁ। ଏଇଟା ଇଲିଗାଲ ଭାବେ, ଏଇଟା ବେଆଇନ ଭାବେ ଏଠି ମାଟି ଦୁର୍ନୀତି ଚାଲିଛି। ମୁଁ ଆକୁ ପ୍ରଶାସନ ଏଠି କିଛି ବି ଆକ୍ସନ୍ ନେଉନି। ଏଇଟା ପୂର୍ବରୁ ବି ଚାଲିଥିଲା, ଆଫ୍ଟର ବି ଆଜି ଆମେ ପ୍ରେଜେଣ୍ଟ ଧରିଲୁ। 3 ଦିନ ହେଲା ଚାଲିଲାଣି। ଆମେ ଯେବେ ଏଇଟା ନ୍ୟୁଜ୍ ପାଇଲୁ, ତୁରନ୍ତ ଆମ ବାଲିଗୁଣି ପଞ୍ଚାୟତରୁ ଅଲଗା ପଞ୍ଚାୟତକୁ ସପ୍ଲାଇ ହେଉଛି। ଆପଣ ନିଜେ କୁହନ୍ତୁ କେତେ ଦୂର ଏଇଟା ଇଲିଗାଲ।
ଏ ବାବଦରେ ତହସିଲ ପ୍ରଶାସନ ଜଣାଇଛନ୍ତି?
ନାଇଁ,
ଏ ବାବଦରେ ସମସ୍ତଙ୍କୁ ଆ ପୂର୍ବରୁ ଜଣା ହେଇଛି। ଆମର ଏଇଠି ବି ସଭାପତି ଅଛନ୍ତି, ବଡ଼ ଭାଇ ନରେଶ ଜେଜେ ଅଛନ୍ତି, ନରେଶ ସେଠୀ, ଆଉ ସମସ୍ତେ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି।
ତାଙ୍କୁ ବି ପଚାରନ୍ତୁ, ସିଏ ବି ବନ୍ଦ କରି ଯାଇଥିଲେ, ଆ ପୂର୍ବରୁ ବନ୍ଦ କରି ଯାଇଥିଲେ। ପୂର୍ବରୁ ବନ୍ଦ କରିବା ସହିତ ବି ତଥାପି କିଛି ବି ପ୍ରଶାସନ ଆ ଉପରେ ଆକ୍ସନ୍ ନେଉନି କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ଏବେ ଦାବି କ'ଣ କରୁଛନ୍ତି?
ସେଥିପାଇଁ ଆମେ ଆଜି ପ୍ରେଜେଣ୍ଟରେ ପ୍ରାକ୍ଟିକାଲ ଭାବେ ଏଠି ଦେଖିଲୁ। ତ ଆପଣ ଭାବନ୍ତୁ, ରାତିରେ ଇଏ ଗାଡ଼ିର ଯେଉଁ ଦେଖୁଛନ୍ତି ଗାଡ଼ି, ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। ଏକରେ ଇଏ ଇଲିଗାଲରେ ଇଏ ପ୍ଲସ୍ ମାଟି ଉଠୁଛି ବି ଇଲିଗାଲ। ଆପଣ କୁହନ୍ତୁ, କୋଉ ଗ୍ରାଉଣ୍ଡରେ ଇଲିଗାଲରେ ମାଟି ଉଠୁଛି? କାହା ପରମିସନ?
କୋଉଠିକାର ଗାଡ଼ି ବୋଲି ଆପଣ ଜାଣୁଛନ୍ତି?
ଗାଡ଼ିର ଓନର କି ଆମେ ଜାଣିନୁ। ବାକି କିଏ କହିବେ ଆମର ବଡ଼ ଭାଇ ଯା। ବର୍ତ୍ତମାନ ଆମେ ତାଙ୍କୁ ଡ୍ରାଇଭର ଫେରାର ଅଛନ୍ତି, ଆମେ ଓନର ଜାଣିନୁ। ଆର ଆମେ ପୋଲିସ କି ଇନଫର୍ମେସନ କରିଥିଲୁ, ପୋଲିସ ଆସିଥିଲେ।
ନାଇଁ, ଏଇ ଘଟଣା ସମ୍ପର୍କରେ ଜାଣିକି ପୋଲିସ ଆସିଥିଲା ଏଠି ମଧ୍ୟ, କୁଜଙ୍ଗ ପୋଲିସ।
ବର୍ତ୍ତମାନ ସେ ଗାଡ଼ିକି ସିଜ୍ କରିଛନ୍ତି। ତ ଆର କାର୍ଯ୍ୟାନୁଷ୍ଠାନ ନେବେ, ଇନକ୍ୱାରି କରିବେ ଯେ ଏଇ ଜିନିଷ। ଆଉ ଗୋଟେ ସାର୍, ମୁଁ ଆପଣଙ୍କୁ କହିବି ଯେ ଆମେ ଯେତେବେଳେ ପଚାରିଲୁ ଇଏ କ'ଣ ପାଇଁ ମାନେ ଇଲିଗାଲ ଚାଲିଛି ଏ ମାଟି ଖୋଳା, ତ ସେଥିରେ ସେମାନେ କହିଲେ ଏ ପଇସା ସ୍ୱତନ୍ତ୍ର ନିଆ ହେଇକି ମାଟି ଉଠା ହେଉଛି। ଆଉ ମୁଁ ଆପଣଙ୍କୁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, କେଉଁମାନେ ଆ ସହିତ ପଛରେ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ ହଉ, କେଉଁମାନେ ଆ ସହିତ ଜଡ଼ିତ ଅଛନ୍ତି, ପୁରା ମୂଳରୁ ଧରାଯାଉଛି, କେଉଁମାନେ ପଇସା ଖାଉଛନ୍ତି, କେଉଁମାନେ ଏଇ ମାଟିକି ସପ୍ଲାଇ କରୁଛନ୍ତି ଅଲଗା ପଞ୍ଚାୟତ। ବଡ଼ବାଲିକଣି ପଞ୍ଚାୟତରୁ ମହାବିଦ୍ୟାଳୟ ଯେଉଁଠି ପିଲାମାନେ ପଢ଼ିକି ଶିକ୍ଷିତ ହେଉଛନ୍ତି, ସିଏ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲର ଜାଗାକୁ କୌଣସି ବି ଦେଖନ୍ତୁ, ଏଇ ଯେଉଁ ସ୍କୁଲର କୌଣସି କାଲି ଭବିଷ୍ୟତରେ ଏଇଟା ପ୍ଲେ ଗ୍ରାଉଣ୍ଡ ହେଇପାରେ, ସ୍କୁଲ ପଡ଼ିଆ ଖେଳ ପାଇଁ ହେଇପାରେ, ଫୁଟବଲ ପଡ଼ିଆ ହେଇପାରେ, କୌଣସି ପିଲାଙ୍କର ଗୋଟେ କାମରେ ଲାଗିପାରେ ସ୍କୁଲର ମହାବିଦ୍ୟାଳୟ ମାନଙ୍କର ଷ୍ଟୁଡେଣ୍ଟମାନଙ୍କର। ତ କେଉଁ ହିସାବରେ ଇଲିଗାଲରେ ଉଠା ହେଉଛି, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି, ରାତିରେ ପୁଣି ଲାଇଟ୍ ଅଫ୍ ହେଇକି ସପ୍ଲାଏ ହେଉଛି, ଅଲଗା ହଂସୁରା ପଞ୍ଚାୟତକୁ ସପ୍ଲାଏ ହେଉଛି। ଆ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନି। ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମକୁ ଯେହେତୁ ନ୍ୟୁଜ୍ ପାଇଲା, ଆମେ ତୁରନ୍ତ ଆସି ଦେଖିଲୁ, ପ୍ରାକ୍ଟିକାଲି ସମେତ ଆସିଲୁ, ଗାଁ ଲୋକ ସମେତ ଆସିଲୁ, ଦେଖିଲୁ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଡ୍ରାଇଭର ପଳେଇଛନ୍ତି, ମାଟି ବି ବହୁତ ସାରା ଉଠା ହେଇଛି। ତ ଆ ଉପରେ କେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି?
ଜଗତସିଂହପୁର କୁଜଙ୍ଗରୁ ଶରଦ ପ୍ରଶାନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।